ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ 2 ଦିନ ହେଲା ରିସବମିସନ୍ ଅପସନ୍ ଅଫିସିଆଲି ଭାବେ ଘୋଷଣା ହେଇଛି ଏବଂ ପ୍ରଥମ ଥର କରି ଯେଉଁ ପ୍ରକାର ଆମେ ଆବେଦନ କରିଥିଲେ, ସେଇ ପୋର୍ଟାଲ ଖୋଲିଲା ପରେ ଆପଣଙ୍କର ସେଇଠି ରିସବମିସନ୍ର ଅପସନ୍ ଆସୁଛି। ରିସବମିସନ୍ରେ ସେଇମାନେ ହିଁ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ବର୍ତ୍ତମାନ 10,000 ଟଙ୍କାରୁ କମ୍ ନିବେଶ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ୟା ପୂର୍ବରୁ ଯେତେବେଳେ ସିଆର୍ସି ପୋର୍ଟାଲ ଲଞ୍ଚ ହେଲା, ସେତେବେଳେ ଯାହାର ଯେତେ ଟଙ୍କା ଥାଉ ନା କାହିଁକି ସମସ୍ତେ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରିସବମିସନ୍ର ଅପସନ୍ଟି ଆସିଛି, ବର୍ତ୍ତମାନ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର 10,000 ଟଙ୍କାରୁ କମ୍, ସେଇମାନେ ହିଁ ଆବେଦନ କରିବେ ଏବଂ ଯେଉଁମାନଙ୍କର 20,000 ଟଙ୍କାରୁ 20,000 ଟଙ୍କାର ଭିତରେ, 1000 ଟଙ୍କାଠୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ, ସେଇମାନେ 25 ତାରିଖ ପରେ ଆବେଦନ କରିବେ ଏବଂ ଯେଉଁମାନଙ୍କର 20,000ରୁ ଉପରେ ଅଛି, ସେଇମାନେ କ'ଣ କରିବେ ନା ସେମାନଙ୍କ ପାଇଁ ମେସେଜ ଆସିବ ବା ସେଇ ପୋର୍ଟାଲରେ ଶୋ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର 10,000 ଉପରକୁ ଅଛି, ସେଇମାନେ ଦୟାକରି ରିସବମିସନ୍ କରନ୍ତୁ ନାହିଁ, କାରଣ କଲେ କିଛି ଲାଭ ହେବ ନାହିଁ। ଆପଣଙ୍କ ପାଖକୁ ଯେଉଁ ଆକ୍ନଲେଜମେଣ୍ଟ ନମ୍ବରଟି ଅଛି, ସେଇ ନମ୍ବରଟି ଦେଇ କ୍ୟାପଚାଟି ଭରିଲା ପରେ ଆମ ପାଖକୁ ଯେଉଁ ତା'ର ସବମିଟ୍ କଲା ପରେ ଆମ ପାଖକୁ ଶୋ କରିଦେଉଛି, ଯାହାର 10,000 ଉପରେ ଅଛି ଯେ ଆପଣଙ୍କ ପାଇଁ ବର୍ତ୍ତମାନ ଏଇ ସୁବିଧାଟି ଉପଯୋଗୀ ନୁହେଁ। ତେଣୁ କିଛି ଭାଇମାନଙ୍କର କମେଣ୍ଟ ଆସିଥିଲା କି ସାର୍, ଆମେମାନେ କେବେ କରିବୁ? ତେଣୁ ଯେଉଁମାନଙ୍କର 10,000 ଉପରେ ଅଛି, ସେମାନେ 25 ତାରିଖ ପରେ କରିବେ ଏବଂ ତାଠୁ ଯେଉଁମାନଙ୍କର ଅଧିକା ଅଛି, ସେମାନେ ପୁଣି ମେସେଜ ଆସିବ। ତେଣୁ ବାରମ୍ବାର ଆପଣମାନେ ସେଇ ମେସେଜଟିକୁ ପଠାଉଛନ୍ତି ବା କମେଣ୍ଟ ଦେଉଛନ୍ତି। ଏଇଠି ଆଜି ଆମେ ଯେଉଁ ଆଲୋଚନା କରିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଡେଫିସିଏନ୍ସି କମ୍ୟୁନିକେଟେଡ଼ର ଯେଉଁ 9, 10 ଏବଂ 11 ନମ୍ବର କୋଶ୍ଚିନ୍ଟି ପଚରା ଯାଇଥିଲା ଏବଂ ସିଆର୍ସି ତରଫରୁ ତା'ର କ୍ଲାରିଫିକେସନ୍ ଦିଆଯାଇଛି, ସେଇ ତିନୋଟି ହେଉଛି ଆଜିର ଦିନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବାକି ମେସେଜ ଗୁଡ଼ିକ ବା ବାକି କମ୍ୟୁନିକେଟେଡ଼ର ଯେଉଁ ମେସେଜ ଗୁଡ଼ିକ ଅଛି, ସେଇଗୁଡ଼ିକ ଆପଣମାନେ ଜାଣିଛନ୍ତି ଯେ ତା'ର କ'ଣ କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ମୁଁ ଏଥିପାଇଁ ସ୍ପେଶାଲ ଏକ ଭିଡ଼ିଓ ତିଆରି କରିଛି ଯେ 9 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ କ'ଣ ପଚାରିଛି। 9 ନମ୍ବର କୋଶ୍ଚିନ୍ରେ ପଚାରିଛି ଯେ ସୋସାଇଟି ଦ୍ୱାରା ସଦସ୍ୟତା ଫର୍ମ ଅପଲୋଡ଼ नहीं किया गया है। ଦେଖନ୍ତୁ, 9 ନମ୍ବରରେ ଏ କୋଶ୍ଚିନ୍ଟି ଅଛି ଏବଂ 10 ନମ୍ବରରେ ସେଇ କୋଶ୍ଚିନ୍ଟି ମଧ୍ୟ ଅଛି, ସୋସାଇଟି ଦ୍ୱାରା खाता खोलने का ଫର୍ମ ଅପଲୋଡ଼ नहीं किया गया है। ଏବଂ 11 ନମ୍ବରରେ ମଧ୍ୟ ସେଇ ରିଲେଟେଡ଼ କୋଶ୍ଚିନ୍ ଅଛି, ସୋସାଇଟି ने खाता खोलने का ଫର୍ମ, सदस्यता फॉर्म की स्कैन प्रति अपलोड नहीं की है, कृपया संबंधित सोसाइटी से संपर्क करें। ତାର ଉତ୍ତର ସେଇ ଗୋଟିଏ ହିଁ ତିନୋଟି ଯାକରେ ହିଁ ଦେଇଛି। ଦେଖନ୍ତୁ, ସେଥିରେ କ'ଣ ଲେଖା ଅଛି। सहारा सोसाइटी खाता खोलने का फॉर्म को स्कैन करके अपनी रिकॉर्ड को डिजिटल कर रही है। ମୁଁ ପ୍ରଥମେ ପଢ଼ି ଦେଉଛି, ତାପରେ ଆପଣମାନଙ୍କୁ ମୁଁ ସେଇଟା ବୁଝେଇଦେବି। ପ୍ରଥମ 1 ନମ୍ବରରେ ଦେଇଛି, ଯଦି संबंधित सोसाइटी ने खाता खोलने का फॉर्म और या खाता खोलने की फॉर्म को स्कैन कर लिया है और सोसाइटी द्वारा पोर्टल पर उसकी स्थिति अपडेट कर दी गई है, तो जमाकर्ताओं से अनुरोध है कि वो अपना आवेदन को संसाधित करने के लिए पोर्टल पर पुनः आवेदन प्रस्तुत करें। या यदि संबंधित सोसाइटी ने खाता खोलने का फॉर्म को स्कैन नहीं किया है, तो सोसाइटी से उपरोक्त फॉर्म को डिजिटल रूप में स्कैन करके और पोर्टल के साथ स्थिति को अपडेट करने का अनुरोध किया जाएगा। जमाकर्ता से यह भी अनुरोध है कि अपेक्षित फॉर्म अपलोड करने के लिए सोसाइटी से संपर्क करें। ଏ ଯେଉଁ ତିନୋଟି ମେସେଜ ପ୍ରାୟ ଗୋଟିଏ। ସେ ଯେଉଁମାନଙ୍କର କମେଣ୍ଟ ଆସିଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଡେଫିସିଏନ୍ସି କମ୍ୟୁନିକେଟେଡ଼ର ମେସେଜ ହଟି ନାହିଁ, ମେସେଜ ସେଇମାନଙ୍କର ହଟି ନାହିଁ ଯେଉଁମାନଙ୍କର ସୋସାଇଟି ସିଆର୍ସିକୁ ସେମାନଙ୍କର ମେମ୍ବରସିପ୍ ନମ୍ବର ବା ମେମ୍ବରସିପ୍ର ଫର୍ମଟି ଏବଂ ଆପଣମାନେ ଖାତା ଖୋଲିବା ସମୟରେ ଏଜେଣ୍ଟମାନଙ୍କ ଦ୍ୱାରା ଯେଉଁ ଫର୍ମଟି ଫିଲ୍ଅପ୍ କରାଯାଇଥିଲା, ସେଇ ଫର୍ମଟି ବର୍ତ୍ତମାନ ସିଆର୍ସି ପାଖରେ ପହଞ୍ଚି ପାରି ନାହିଁ। କିନ୍ତୁ ସିଆର୍ସି କହିବାର ଅର୍ଥ ଯେ ବର୍ତ୍ତମାନ ସୋସାଇଟି ସେଇଗୁଡ଼ିକୁ ହାର୍ଡ଼ କପି ପଠାଇବ, କିନ୍ତୁ ତା ପୂର୍ବରୁ ସବୁ ମେମ୍ବରସିପ୍ ଫର୍ମ ଏବଂ ଏଜେଣ୍ଟମାନଙ୍କ ଦ୍ୱାରା ଫିଲ୍ଅପ୍ କରାଯାଇଥିବା ଫର୍ମକୁ ବର୍ତ୍ତମାନ ସ୍କାନ୍ କରି ବା ଡିଜିଟାଲ ମାଧ୍ୟମରେ ସେ ପ୍ରଥମେ ସିଆର୍ସିକୁ ପଠାଇବ। ଏ ଦୁଇଟି ଫର୍ମ ସୋସାଇଟିରେ ପହଞ୍ଚିଗଲା ପରେ ଆପଣଙ୍କର କ'ଣ ହେବ ନା, ଯେଉଁ ଡେଫିସିଏନ୍ସି କମ୍ୟୁନିକେଟେଡ଼ରେ ମେସେଜ ଏଇ ତିନୋଟି ଆସୁଛି, ସେଇଟା ଆପେ ଆପେ ହଟିଯିବ। ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ମେସେଜ ଗୁଡ଼ିକ ଆପଣଙ୍କର ପୋର୍ଟାଲରୁ ହଟି ନାହିଁ, ସେହି ପର୍ଯ୍ୟନ୍ତ ଦୟାକରି ଆପଣମାନେ ରିସବମିସନ୍ କରନ୍ତୁ ନାହିଁ, ଯେଉଁମାନଙ୍କର 10,000 ହେଉ ବା 20,000 ହେଉ ବା 20,000 ଉର୍ଦ୍ଧ୍ୱ ହେଉ। କାରଣ ଯେହେତୁ ସୋସାଇଟି ସିଆର୍ସି ସମ୍ପୂର୍ଣ୍ଣ ଭାବରେ କହୁଛି ଯେ ଆପଣ ଉପରୋକ୍ତ ସୋସାଇଟିର ସଦସ୍ୟ ନୁହନ୍ତି, ତାର ଅର୍ଥ ଆମର ମେମ୍ବରସିପ୍ ଫର୍ମ ସିଆର୍ସି ପାଖରେ ପହଞ୍ଚି ପାରିନାହିଁ। ଯେତେବେଳେ ଆମର ମେମ୍ବରସିପ୍ ଫର୍ମ ଏବଂ ଏଜେଣ୍ଟମାନଙ୍କ ଦ୍ୱାରା ଫିଲ୍ଅପ୍ କରାଯାଇଥିବା ଯେଉଁ ଫର୍ମଟି ଯେଉଁ ପର୍ଯ୍ୟନ୍ତ ସିଆର୍ସି ପାଖରେ ନ ପହଞ୍ଚିବ, ସେହି ପର୍ଯ୍ୟନ୍ତ ଏହି ମେସେଜଟି ଶୋ କରୁଥିବ। ତେଣୁ ଆପଣମାନେ କ'ଣ କରିବେ ନା, ସମୟ ସମୟରେ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରୁଥିବେ। ଯେତେବେଳେ ଆପଣଙ୍କର ଏଇ ମେସେଜଟି ହଟିଯିବ, ତାପରେ ଆପଣମାନେ କ'ଣ କରିବେ ନା, ସେ ରିସବମିସନ୍ କରିପାରିବେ। ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ସିଆର୍ସିର କହିବା କଥା ଯେ ବର୍ତ୍ତମାନ ସବୁ ସୋସାଇଟି ଗୁଡ଼ିକ ସେମାନେ କ'ଣ କରୁଛନ୍ତି ନା, ଯେଉଁ ମେମ୍ବରସିପ୍ ଫର୍ମ ଗୁଡ଼ିକ ଅଛି, ସେ ସବୁ ଗୁଡ଼ିକୁ ସେ କ'ଣ କରୁଛନ୍ତି ବା ଆମର ଡାଟା ଗୁଡ଼ିକୁ ସେ ଡିଜିଟାଲ ମାଧ୍ୟମରେ ସ୍କାନ୍ କରି ସେମାନେ ପଠାଇବେ ଏବଂ ତା ସହିତ ସେମାନେ ମଧ୍ୟ ପର ମୁହୂର୍ତ୍ତରେ ତା'ର ହାର୍ଡ଼ କପି ପଠାଇବେ। କିନ୍ତୁ ସେମାନଙ୍କ ପାଖରେ, ଆପଣମାନେ ଜାଣିଛନ୍ତି, ଆଜିକାଲି ଅଫଲାଇନ୍ରେ କୌଣସି କାମ ହେଉନି, ଯାହା କିଛି ହେଉଛି ଅନଲାଇନ୍ ମାଧ୍ୟମରେ ହେଉଛି। ତେଣୁ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ପାଖରେ ଆମର ରେକର୍ଡ଼ ପହଞ୍ଚିଗଲେ, ଆମେ ଯେଉଁ ପୂର୍ବରୁ ସବମିଟ୍ କରିଛେ ଯେ ଯାହା କିଛି ଆମର ଡକୁମେଣ୍ଟ ବା ବଣ୍ଡ ଅଛି, ସେଇଗୁଡ଼ିକ କ'ଣ ହେବ, ତା ସହିତ ମ୍ୟାଚ୍ ହେଲା ପରେ ସେଇ ଡେଫିସିଏନ୍ସି କମ୍ୟୁନିକେଟଟି ହଟିଯିବ ଏବଂ ଆପଣମାନଙ୍କ ଖାତାକୁ ପଇସା ଆସିବ। ତେଣୁ ସେଥିପାଇଁ ସମୟ ଲାଗିବ, କାରଣ ବର୍ତ୍ତମାନ ଯେଉଁମାନେ ଆବେଦନ କରିଛନ୍ତି, ପ୍ରାୟ ସେଥିରୁ 2% ଲୋକ ମଧ୍ୟ ପଇସା ପାଇନାହାନ୍ତି। ତେଣୁ ବର୍ତ୍ତମାନ ସିଆର୍ସି ପଇସା ଦେବାକୁ ଅକ୍ଷମ ପ୍ରକାଶ କରିଛି। ତେଣୁ ସେଥିପାଇଁ ଆମର ଡିଲେ ହେଉଛି। ତେଣୁ ଏଇ ତିନୋଟି ଯେଉଁ ମୁଖ୍ୟ ଥିଲା, ବାରମ୍ବାର ଭାଇମାନଙ୍କର କମେଣ୍ଟ ଆସୁଥିଲା ଯେ ସାର୍, ମୋର ବର୍ତ୍ତମାନ ପର୍ଯ୍ୟନ୍ତ ସିଆର୍ସି ପୋର୍ଟାଲରୁ ଡେଫିସିଏନ୍ସି କମ୍ୟୁନିକେଟେଡ଼ ହଟି ନାହିଁ। ଏଇ ମେସେଜଟି ଯାହାର ନାହିଁ ଏବଂ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଅନ୍ୟ କିଛି ଶୋ କରୁଛି, ତେବେ ସେମାନେ କ'ଣ କରିବେ ନା, ରିସବମିସନ୍ ଆପଣମାନେ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ପୂର୍ବରୁ ଯେଉଁ ଜଣାଇ ଦେଇଥିଲି, ତାର ଯେଉଁ 10,000ରୁ ଯେଉଁମାନଙ୍କର କମ୍ ଅଛି, ସେମାନେ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରିସବମିସନ୍ କରିବେ ଏବଂ 20,000 ପର୍ଯ୍ୟନ୍ତ ଯେଉଁମାନଙ୍କର ଅଛି, ସେମାନେ 25 ତାରିଖ ପରେ ଆବେଦନ କରିବେ। ତେଣୁ ଏଇ କଣ୍ଡିସନଟି ଯଦି ଆପଣମାନେ ସେଇ ଭିତରେ ଆସୁଛନ୍ତି, ତେବେ ଆପଣମାନେ ଆବେଦନ କରନ୍ତୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରାର ଆଉ କିଛି ଅପଡ଼େଟେସନ୍ ନାହିଁ। ଆଉ କିଛି ନୂଆ ଅପଡ଼େଟେସନ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ସେଇ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।